କପଡ଼ା କାହା ପାଇଁ ଆଣିଛି? ମୋ ପାଇଁ ଆଣିଛି।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ବର୍ତ୍ତମାନ ଆମେ କୁଆଡ଼େ ବାହାରିଛୁ। ତ ପ୍ରକୃତରେ ଆମେ ତ ପିକନିକ୍ ବାହାରି ସାରିଥିଲୁ, କିନ୍ତୁ କୋଉଠିକି ଯିବୁ କିଛି ଡିସାଇଡ୍ କରିନଥିଲୁ। କିନ୍ତୁ ବହୁତ ସମୟ ଅପେକ୍ଷା ପରେ ଆମେ ଭାବିଲୁ ଯେ ଆମେ ସମ୍ବଲପୁର ହିଁ ଯିବୁ, କାହିଁକିନା ବହୁତ ଚିନ୍ତା କଲା ପରେ ତ ଆପଣମାନେ ଦେଖିଥିବେ ବହୁତ ପୂର୍ବରୁ ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିଥିଲି ଯେ ପିକନିକ୍ ଆମେ ଯିବୁ, କେଉଁ ଜାଗାକୁ ଯିବୁ, ତ ସେଇ ଭିଡ଼ିଓରେ ଏତେ ସାରା କମେଣ୍ଟସ୍ ଆସିଥିଲା ଯେ ସମ୍ବଲପୁର ଭାଇ ଆସନ୍ତୁ। ତ ବହୁ ମାତ୍ରାରେ ମୁଁ କହିଥିଲି ଯେ ଯୋଉଠୁ କମେଣ୍ଟସ୍ ଆସିବ ତ ମୁଁ ସେଇଠିକି ହିଁ ଯିବି ବୁଲିବା ପାଇଁ। ତ ସବୁଠୁ ଅଧିକ ଆସିଥିଲା ସମ୍ବଲପୁର। ତ ବର୍ତ୍ତମାନ ଆମେ ବାହାରି ସାରିଛୁ ସମ୍ବଲପୁର। ଆଉ ବିଶେଷ କରିକି ମୋର ତ ବହୁତ ଦିନର ଇଚ୍ଛା ଥିଲା ମା ସମଲେଇଙ୍କ ଦର୍ଶନ ପାଇଁ, ତ ସେଥିପାଇଁ ଆମେ ବାହାରି ସାରିଛୁ ଆଗମନ। ତ ସମସ୍ତେ କେତେ ଖୁସି ଅଛନ୍ତି? ଆଉ ରୂପା କଣ କହିବେ?
ଯାହା ନୂଆ ବର୍ଷରେ ମା ସମଲେଇଙ୍କ ଦର୍ଶନ ହେଲା।
ହେଇନାହିଁ।
ମାନେ ମା ସମଲେଇଙ୍କ ଦର୍ଶନ ହବ। ବହୁତ ଖୁସି ଅଛି।
ତାଠୁ ଅଧିକ ଖୁସି ଲାଗୁଛି ରୁନା ମୋ କୋଳରେ ବସିଛନ୍ତି। ଆଉ ପ୍ରଶାନ୍ତ ଭାଇ କଣ କହିବେ, କେତେ ଖୁସି ଅଛନ୍ତି ଆପଣ?
ମୁଁ ବହୁତ ଖୁସି। ମୁଁ କହିଦିନି ଧାନ କଟାକଟି ସେନ ସମ୍ବଲପୁର ଆଣିବି।
ଯିବା ବାଟରେ ଏତେ ଥର ଆମେ ରହିଲୁଣି, କାହିଁକି ନା ରୁନାକୁ ପ୍ରବଳ ବର୍ତ୍ତମାନ ବାନ୍ତି, କାହିଁକି ନା ଯୋଉ ରୋଡ ଦେଇକି ବର୍ତ୍ତମାନ ଆମେ ଯାଉଛୁ, ମାନେ ସମ୍ବଲପୁର ରୋଡ ମାନେ ଏତେ ଖରାପ। ଏଇଟା କୋଉ ଜାଗା ଯାଉଛନ୍ତି ବର୍ତ୍ତମାନ?
ଆମେ ଯାଉଛୁ ଢେଙ୍କାନାଳ ଅନୁଗୁଳ ରୋଡ।
ଅନୁଗୁଳ ରୋଡରେ ବର୍ତ୍ତମାନ ଯାଉଛୁ। ମାନେ ଏତେ ଖରାପ ରୋଡ ପୁରା, ଏତେ ମାନେ ଏମିତି ରାସ୍ତା ଖରାପ ହେଇଛି ଯେ ମାନେ ଯିଏ ବାନ୍ତି ନ କରିବା ଲୋକ ସେ କରିବ। କେବଳ ପ୍ରୟାସ କେବଳ ଟିକେ ଝଡ଼ିଯିବ, ଆଉ ମୁଁ ବି ଝଡ଼ିବି ତା ସହିତ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ଅନୁଗୁଳ ବର୍ତ୍ତମାନ କ୍ରସ୍ କରୁଛୁ। ଦେଖନ୍ତୁ ଖୁସିମା ନିଦରେ, ରୁନା ବାନ୍ତି କରି କରି ବର୍ତ୍ତମାନ ପୁରା ତଳେ ବସି ପଡ଼ିଲା ତାର। ଆଉ ପଛରେ ବର୍ତ୍ତମାନ ଦେଖନ୍ତୁ ପ୍ରୟାସକୁ ପ୍ରବଳ ନିଦ। ପ୍ରଶାନ୍ତ ଆସିବା ପାଖରୁ ହଜି ହେଇଛି ଗୋଟେ ପଛର, ଦେଖା ବି ହଉନି। ଆଉ ଗୋଟେ କଥା ଯେ ମାନେ ବୋଧେ ଲାଇଫରେ ମୁଁ ଭାବୁଛି ଏଇଟା ମୋର ଫାଷ୍ଟ ଅନୁଭୂତି, ଏଇ ଯୋଉ ରୁଟ୍ଟି, ମାନେ ଫାଷ୍ଟ ଟାଇମ୍ ମୁଁ ଦେଖିଲି ଏତେ ମାନେ ଏମିତି ରୁଟ୍ ହେଇଛି, ଅବସ୍ଥା ମାନେ ବହୁତ ମାନେ ଖରାପ। ଯାହାକି କୋଉଟା ଆମେ ଆଇଲେ କନି ଫାଷ୍ଟ ଯୋଉଠି ଚଢ଼ିଲେ କଟକ ପୂର୍ବରୁ ମଙ୍ଗୁଳିରୁ ଆମେ ଆସିଲୁ, ପାଖାପାଖି ବର୍ତ୍ତମାନ 100 କି 120 କିଲୋମିଟର ଆସିଲୁ, ଅନୁଗୁଳ ପହଞ୍ଚିଲୁ। ମାନେ ଏତେ ଖରାପ ରାସ୍ତା, ପାଖାପାଖି ମୁଁ 4 ଘଣ୍ଟା ଲାଗିଗଲାଣି ମାନେ ସେଇଠୁ ଆସିକି ଏଠି ପହଞ୍ଚିବା। ରୁନା ଦେହ ପୁରା ସିରିୟସ୍ ହେଇଗଲାଣି ପୁରା ବାନ୍ତି କରି କରି। ମାନେ ଏଇଠୁ ସମ୍ବଲପୁର ଆହୁରି ରହିଲାଣି 149 କିଲୋମିଟର। ବର୍ତ୍ତମାନ 1ରୁ ମାନେ 1:30 ସମୟ ହେଇଗଲାଣି। ମାନେ ଖାଇବୁ ଖାଇବୁ ବୋଲି ହୋଟେଲ ଖୋଜି ଖୋଜି ଆମେ ପାଉନାହୁଁ। ତ ଫ୍ରେଣ୍ଡସ୍, ବହୁ ଅପେକ୍ଷା ପରେ ମାନେ ହୋଟେଲଟା ମିଳିଲା। ମାନେ ପୁଣି ରଙ୍ଗ ରୋଡ଼ରେ ଆମକୁ ବୁଲିକି ଆସିବାକୁ ପଡ଼ିଲା ଏଇଠି ଖାଇବା ପାଇଁ। ପ୍ରୟାସ, ଧରିକି ଓହ୍ଲାଅ, ଧରିକି ଓହ୍ଲାଅ, ଧରିକି ଓହ୍ଲାଅ। ଏ ମା, ଗାଡ଼ିଟା ଉଠିଗଲା ଜାଣିଛ ନା ପ୍ରୟାସ। ପ୍ରଶାନ୍ତ କିନ୍ତୁ ଆଇଲା କତରୁ ଶୋଇଛ ନା, ସତ କହନି। ପ୍ରଶାନ୍ତ ପୁରା ଆସିବା ପାଖରୁ ଶୋଇଛି।
ଏଇଟା ଛାଡ଼ି ଦେବ ନା।
ଭାଇ, ଗାଡ଼ି ସାମ୍ନା ଅବସ୍ଥା।
ପୁରା ଧୂଳି ମାନେ।
ଖୁସି ଏକ୍ସପ୍ରେସ, ତଳେ ଏକ୍ସପ୍ରେସ ଏକ୍ସପ୍ରେସ।
ମୋ ଗାଡ଼ିରେ ଗୋଟେ ନମ୍ବର ପ୍ଲେଟ୍ ଲେଖିବାର ଅଛି, ଲେଖିଦେବ ନା? କାଲି ଦୋକାନ ବନ୍ଦ କରିବି କାଲି। ଦୋକାନ ଖୋଲା ରହିବ, ମୋ ଗାଡ଼ିର ନମ୍ବର ଗୋଟେ କାଲି ଲେଖିବାର ଅଛି।
ତ ଫାଇନାଲି ସମସ୍ତେ ଏପଟେ ବର୍ତ୍ତମାନ ଖାଇବା ପାଇଁ ବସି ସାରିଛନ୍ତି।
ଖୁସିର ଖାଇବା ଆସି ପହଞ୍ଚିବ। ବର୍ତ୍ତମାନ ସମୟ କେତେଟା?
1:28। ବର୍ତ୍ତମାନ ସମୟ 1:28।
ରୁନାକୁ ବାନ୍ତି ହେଇ ପ୍ରବଳ ହେଇଛି, ସେ ସେଥିପାଇଁ ଲିମକା ପିଉଛି ନା। ଥଣ୍ଡା କେତେ ରୁନା? ପ୍ରବଳ ଥଣ୍ଡା ପଞ୍ଚ ତ ପ୍ରବଳ ଥଣ୍ଡା, ଟିକେ ଚା ମିଶେଇ ଦେନି ତା ଦେହର ଗରମ। ଦେଖନ୍ତୁ ବର୍ତ୍ତମାନ ରୁନା ସେପଟେ ଥଣ୍ଡା ପିଉଛନ୍ତି, ପଞ୍ଚାଳି ଏପଟେ ଗରମ ପିଉଛନ୍ତି। ତ ଆମେ ସବୁ ଖାଇବା ଅର୍ଡ଼ର ଦେଇଛୁ। ଖୁସି, ତମେ ଖାଇବ ନା? ଖାଇବ ନା? ଏଁ?
ତ ଫାଇନାଲି ଖାଇବା ଆସି ସମସ୍ତଙ୍କର ବର୍ତ୍ତମାନ ପହଞ୍ଚିଗଲାଣି।
ମତେ କେବଳ ଲଙ୍କା, ଲୁଣ, ପିଆଜ।
ତ ଫାଇନାଲି ଫ୍ରେଣ୍ଡ, ସମସ୍ତଙ୍କର ବର୍ତ୍ତମାନ ଖିଆଖୁଇ କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଆଉ ସମସ୍ତଙ୍କ ଥାଳି ବର୍ତ୍ତମାନ ପୁରା ଫାଙ୍କା।
ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ଆମର ସରିଗଲା। ବର୍ତ୍ତମାନ ଖାଇବା ସାରି ବର୍ତ୍ତମାନ ଆମେ ଚାଲିଲୁ। ତ ଫ୍ରେଣ୍ଡସ୍, ଯାହା ବି ହଉ, ମାନେ ବହୁତ ଖୋଜା ଖୋଜି ପରେ ରୋଡ଼ରେ ଆସିବା ପରେ ଏତେ ବାଟ ଖାଇବା ହୋଟେଲ ଆମର ମିଳିଗଲା। ତ ଏଇଠି ଆମେ ମାନେ ପୁଣି ରଙ୍ଗ ରୋଡ଼ରେ ବୁଲିକି ଆସିଲୁ ଏଠି ଖାଇବା ପାଇଁ, ପୁଣି ବୁଲିକି ଯିବୁ। ଆଉ ଯାହା ହଉ, ଖାଇବା ବହୁତ ଭଲ ଥିଲା ଆଉ ସମସ୍ତେ ମଧ୍ୟ ଖାଇଲୁ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ବାହାରିବା।
ଭିତରେ ନିଆଁ ନ ଦେଲେ ମୁଁ ଆଉ ଯାଇପାରିବିନି।
ଶୀତ ପ୍ରବଳ, ସେଇ ଶୀତରେ ବି ଆଇସ୍କ୍ରିମ ନେଇକି ଆସିକି ରୁନା ତା ମାନେ ବାନ୍ତି ହେଇକି ଦେହ ଭଲ ଲାଗୁନି, ଆଇସ୍କ୍ରିମ ଟା ଖାଇଲେ ଟିକେ ଭଲ ଲାଗିବ, ସେଥିପାଇଁ ରୁନା ପାଇଁ ଆଇସ୍କ୍ରିମ ଆସିଲା।
ସମ୍ବଲପୁର ଯାଇ
ଆଉ ଗୋଟେ କଥା ଯେ ଏଇଠୁ ଆଉ କେତେ କିଲୋମିଟର? 150 କିଲୋମିଟର।
150 କିଲୋମିଟର।
ତ ଆହୁରି ଏଇଠୁ 150 କିଲୋମିଟର ଯିବୁ ସମ୍ବଲପୁର। ବର୍ତ୍ତମାନ ସମୟ କେତେଟା? 2ଟା 7।
ଟାଇମ୍ 2ଟା 7।
2ଟା 7 ହେଇଗଲାଣି ସମୟ ପାଖାପାଖି। ମାନେ ପହଞ୍ଚୁ ପହଞ୍ଚୁ ମତେ ଲାଗୁଛି ରାତି ପାହିଯିବ ପୁରା। ସାର୍, ଚାୟ ଲାଗିବ? ଚାୟ?
10 କା 10, ସମୋସା, ସମୋସା।
ସମୋସା, ଚାୟ କଣ ଲାଗିବ ସାର୍? ଏସ୍। ବର୍ତ୍ତମାନ ଏଇଟା କୋଉ ଜାଗାଟା ଏଇଟା?
ରେଢ଼ାଖୋଲ।
ରେଢ଼ାଖୋଲ।
ଏଇଟା ହେଲା ସମ୍ବଲପୁର ଡିଷ୍ଟ୍ରିକ୍ଟ ଏଠୁ ଷ୍ଟାର୍ଟ।
ହଁ। ତ ଏଇ ଚେହେରା ଦେଖିକି ଆପଣମାନେ ଜାଣିପାରୁଥିବେ ଦିନେ ଭାଇ ଯାଇଥିଲେ ଘରକୁ। ଆଜି ରାତିରେ ବି ମୋ ପାଇଁ ଚାହିଁଛନ୍ତି, 4ଟା ରାତି ହେଲାଣି, ଚାହିଁଛନ୍ତି ଆସିକି।
ହେଇଗଲା ହବ।
ହୁଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରେଢ଼ାଖୋଲରେ ଆସି ପହଞ୍ଚି ଗଲୁ, ଯାହାକି ଏଇଠୁ ଆଉ ସମ୍ବଲପୁର ରହିଲା 60ରୁ 70 କିଲୋମିଟର। ଯେଉଁ ଭାଇ ଆମର ଆସିଥିଲେ, ଆପଣମାନେ ଦେଖିକି ଜାଣିପାରୁଥିବେ, କିଛି ଦିନ ପୂର୍ବରୁ ସେ ଆମ ଘରକୁ ଯାଇଥିଲେ, ଯାହାକି ଏକା ମାନେ ପଳେଇଥିଲେ ଘରକୁ, ମାନେ ପଚାରି ପଚାରି ଭଦ୍ରକରେ ଓହ୍ଲେଇକି ପଳେଇଥିଲେ ଦେଖା କରିବା ପାଇଁ। ତ ତାଙ୍କୁ ମୁଁ ଫୋନ୍ କରିଥିଲି ଆସିବା ପରେ। ତ ସିଏ ଆଜି ବର୍ତ୍ତମାନ ସମୟ କେତେଟା ହେଲାଣି? 4ଟା ସମୟ ହେଲାଣି, ମାନେ ଠିଆ ହେଇଛନ୍ତି ଦେଖା କରିବେ ବୋଲି। ମୁଁ ସେମିତି କହିଦେଇଥିଲି ଯେ ହଁ, 10ଟା 12ଟା ଭିତରେ ସେପଟେ କ୍ରସ୍ କରିବି, କିନ୍ତୁ ରାସ୍ତା ତ ଏତେ ଖରାପ ଥିଲା, ମୁଁ ତ ଆଉ ଟାଇମ୍ରେ ଆସିପାରିଲିନି। ମାନେ ଏତେ ଲେଟ୍ ହେବା ସତ୍ତ୍ୱେ ବି ମାନେ 4ଟା ହେଇଗଲାଣି, କିନ୍ତୁ ଭାଇ ଆସିଲେ ଦେଖା କରିବା ପାଇଁ। ତ ଦେଖା କଲେ ଆଉ ସେଇଠି ଚା ମଧ୍ୟ ପିଇଲୁ ଆଉ ଗପସପ ହେଇ ବର୍ତ୍ତମାନ ପୁଣି ବାହାରିଲୁ ସମ୍ବଲପୁର। ମେ ବି ମୋତେ ଲାଗୁଛି ପହଞ୍ଚୁ ପହଞ୍ଚୁ ମାନେ 5ଟା କି 5:30 ହେଇଯିବ ସମ୍ବଲପୁର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଖାପାଖି 5:30 ସମୟ, ରାତି ପାହି ଆସିଲାଣି। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ସାରିଛି ସମ୍ବଲପୁର। ଆଉ ଇଏ ହେଉଛି ଆମର ମା ପାଟଣେଶ୍ୱରୀ ମନ୍ଦିରଙ୍କ ଗେଟ୍ ସାମ୍ନାରେ ମୁଁ ବର୍ତ୍ତମାନ ଅଛି। ତ ଆଗକୁ ଅଛି ମା ସମଲେଇ ମନ୍ଦିର, ତ ସେପଟେ ଦେଇକି ବର୍ତ୍ତମାନ ଆମେ ଗତି କରୁଛୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମା ସମଲେଇ ମନ୍ଦିର ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲୁ। ଆଉ ବର୍ତ୍ତମାନ ଆମେ ଅଛୁ ଗେଟ୍ ସାମ୍ନାରେ ପାଖାପାଖି। ଆଉ ଖୁସିମା ଦେଖନ୍ତୁ ଉଠି ପଡ଼ୁଛନ୍ତି। ବର୍ତ୍ତମାନ ସମୟ ଏଇଠି ଦେଖିପାରୁଥିବେ 5ଟା 36 ହେଇଗଲାଣି ସମୟ। ହଁ, ବର୍ତ୍ତମାନ ରାସ୍ତା ମଧ୍ୟ ମାନେ ତ ବର୍ତ୍ତମାନ ରାତି ମଧ୍ୟ ଧୀରେ ଧୀରେ ପାଇ ଆସିଲାଣି। ତ ଦେଖିପାରୁଥିବେ ମା ସମଲେଇ ମନ୍ଦିର। ତ ମାଙ୍କ ଗେଟ୍ ସାମ୍ନାରେ ବର୍ତ୍ତମାନ ଆମେ ଯାଉଛୁ।
ଲିଚି ପକାଇଛି।
ହୁଁ, ନମ କର ମାଙ୍କୁ। ହଁ।
ଆମେ ଯିବା
ନା, ଏବେ ଯିବାନି, ଆମେ ଯିବା ଆଗେ ଗାଧେଇକି ଫ୍ରେଶ ହେଇକି ଆସିବା, ହେଲା।
ଆର।
I love Sambalpur.
RUPLPL।
ହଁ, କଣ ଖୁସି, କଣ ଲେଖା ଅଛି ସେଟା?
ସମ୍ବଲପୁର।
ସମ୍ବଲପୁର। ତ ଫ୍ରେଣ୍ଡ, ସମସ୍ତେ ବର୍ତ୍ତମାନ ଶୋଇପଡ଼ିଛନ୍ତି, କିନ୍ତୁ ଖୁସିମା ଚାହିଁଛନ୍ତି। ଦେଖନ୍ତୁ, ରାତି ପାହିବାକୁ ଆସିଲାଣି, ଖୁସିମା କିନ୍ତୁ ଚାହିଁଛନ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଧୀରେ ଧୀରେ ରାତି ମଧ୍ୟ ପାଇ ଆସିଲା। ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଲୁଣି ପାଖାପାଖି, ମାନେ ରାତି ଜଷ୍ଟ ପାଇ ଆସୁଥିଲା ଆମେ ପହଞ୍ଚିଲୁ, କିନ୍ତୁ ପାଖାପାଖି 2 ଘଣ୍ଟା ହେଲାଣି ଆମେ ରୁମ୍ ଖୋଜୁଛୁ, କୋଉଠି ବି ରୁମ୍ର ସୁବିଧା ହେଉନାହିଁ। ଆଉ ଯୋଉଠି ବି ଯାଉଛୁ ପ୍ରାୟତଃ ଯୋଉଠି ମାନେ ଭଲ ରୁମ୍ କି ଯାହା ଅଛି, ତ ସେଇଠି ଦେଖିଲା ବେଳକୁ ସବୁ ମାନେ ଖାଲି ନାହିଁ। ତ ଏମିତି ଚାଲିଛି। ତ ରୁମ୍ ଖୋଜିବାରେ ଆମକୁ 2 ଘଣ୍ଟା ପଳେଇଲାଣି। ସବୁଆଡ଼େ ବର୍ତ୍ତମାନ ନୂଆ ବର୍ଷ ପାଇଁ ବୁକିଂ, ତ କୋଉଠି ବି ରୁମ୍ ଖାଲି ନାହିଁ।
ସମସ୍ତେ ଆସିଯାଇଛ ଆଜି। ଓହୋ, କୁଆଡ଼େ ବାହାରିଛ? ଏଠି। ହେ ଖୁସି।
ଖୁସି ଟିକେ ବାଏ ବାଏ କରିଦେଲେ ଏପଟେ। ଏପଟେ ଟିକେ ଖୁସି ମା ଦେଖ, ଡାକୁଛନ୍ତି ଏପଟେ।
ଖୁସି।
ବାଏ ବାଏ।
ଆସ ଟିକେ ମୋ ପାପା କରେ। ଏ ହେ।
ଖୁସି ମା ଆସୁ ଆସୁ ଝୁଲିଲେଣି ଏଠି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ରୁମ୍ ଖୋଜି ଖୋଜି ଆମେ ଆସି ପହଞ୍ଚି ଗଲୁ। ବର୍ତ୍ତମାନ ଆମର ଏଇଠି ରହିବାର ପୁରା ଫାଇନାଲ ହେଇଗଲା। କେମିତି ଲାଗୁଛି, ମାନେ ଗୋଟେ ପୁରା ରାତି କଟେଇବା ପରେ ଗାଡ଼ିରେ କେମିତି ଫିଲ୍ ହଉଛି? ବାହାରକୁ ଓହ୍ଲେଇଲା ପରେ କେମିତି ଲାଗୁଛି?
କେମିତି ଲାଗୁଛି ଅନୁଭୂତି ସେୟାର କରିବାର ଯଦି ଆମେ ଦେଖିବା, ଆମେ ଆସି ପହଞ୍ଚିଲୁଣି 5ଟା ପାଖରୁ। ସବୁଠୁ ବେଶୀ କଷ୍ଟ ଲାଗିଲା 5ଟାରୁ 10ଟା ଯାଏ।
ମାନେ ବୁଲୁଛୁ ରୁମ୍ ପାଇଁ।
ହଁ, ରୁମ୍ ପାଇଁ ବୁଲୁଛୁ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲୁ ରୁମ୍ ପାଖରେ। ତ ଏଇଠି ବର୍ତ୍ତମାନ ଆଜି ରହିବାର ଅଛି ଆମର। ଖୁସିମା। ଏସ୍।
ଦେଖନ୍ତୁ, ଆପଣମାନେ କହିପାରିବେ ଏଇ ଜୁଡ଼ିଟା ମସ୍ତ ଲାଗୁଛି ନା ସେଇ ଜୁଡ଼ିଟା? ଏଇ ଜୁଡ଼ିଟା ହିଁ ମସ୍ତ ଲାଗୁଥିବ, ତାଙ୍କୁ କାଟିଦେବେ।
ହଁ।
ଏଇଟା ଭଲ ଜୁଡ଼ିଟା ନା ଭାଇ?
ତାକୁ ଶୀତ ଲାଗୁଥିବନି।
ଏଇଟା ଭଲ ଜୁଡ଼ିଟା ଲାଗୁଛି ନା?
ପଞ୍ଚାଳି। ହଁ, ପୁରା ହେଭି। ଭାଇ ସେପଟୁ ଚିହ୍ନି ପକେଇଲେଣି ଆମକୁ ଫ୍ୟାନ୍। ତ ଓକେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲୁ।
ଭାଉଜ, କି ହେଲା? ଏ ହେ ଖୁସି ମା, କଣ ଲୋ, ଉପରକୁ ପଳେଇଛୁ? ଭାଉଜ, ତମ ଫେଭରାଇଟ୍ ଗୀତ ବାଜୁଛି, ରାଧେ ରାଧେ। ଧରିଦେବି, ଧରିଦେବି। ସେ ଆସିକି ସାଙ୍ଗ କରିସାରିଲେଣି ଏଠି। ତ ଦେଖନ୍ତୁ, ଖୁସି ଆସିକି ତାଙ୍କର ଖେଳ ବର୍ତ୍ତମାନ ଲାଗି ପଡ଼ିଛନ୍ତି ଖେଳରେ। ଲୋ ଲୋ ଲୋ, କୁଆଡ଼େ ପଳେଇଲା? ଏ ଖୁସି ମା, ଏଇ କୁଆଡ଼େ ଯାଉଛ? ପଳେଇସ। ହେ ମା ମା ମା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଖୁସି ମା ଆସିକି କୁଆଡ଼େ ପଳେଇଲାଣି ଏପଟେ। କୁଆଡ଼େ? ଏ ହେ, କଣ ଲୋ ମାମା? ରୁହ ରୁହ, ଏପଟେ ଆସ, ଏପଟେ ଏପଟେ। ତ ଆସି ତାଙ୍କର ଖେଳରେ ବର୍ତ୍ତମାନ ଖୁସି ମା ଲାଗି ପଡ଼ିଲେଣି। ଦେଖନ୍ତୁ, ଧୀରେ ଧୀରେ। ହଁ ଭାଇ, ନହେଲେ ଖୁସି ମା ବର୍ତ୍ତମାନ ଦେଖନ୍ତୁ ହୋଟେଲର ତାଙ୍କ ଚାରିଆଡ଼େ ଖେଳିବେ ବର୍ତ୍ତମାନ। ବନସ୍ତେ ଡାକିଲା ଗଜ। ଏସ୍ ଖୁସି ମା, ଝୁଲୁଛ?
ଗୀତ ଗାଇଦିଅନି, ବନସ୍ତେ ଡାକିଲା।
ବରଷକେ ଥରେ ଆସିଛି ରଜଲ। ଏ ଆସ ଆସ, ଆଉ ଗୋଟେ ଦୁଲେ ଝୁଲିବା। ଏଇଟା ଝୁଲିବା, ଆସ। ଏଇଟା ବସ ବସ ବସ।
ଆସୁନ, ଦେଖିକି ଆସିବ।
ଭାଇ, ଛିଡ଼ିଯିବ ଯଦି ନା କାମୁଡ଼ି ରିସେଣ୍ଟ ଉପରେ।
ଏ ତ ଭାଇ ପରା।
ହଁ ଭାଇ, ବଡ଼ ପୁଅ।
ମା ଦିଟା ଅଛନ୍ତି ଲୋ।
ଯାଉନୁ, ଏତେ ଡରୁଛୁ କାହିଁ?
ଭାଇ, ପିଟେଇବନି ଭାଇ, ଜାଣିନି ତା ବିଷୟରେ, ପିଟେଇବନି।
ଆରେ ତମେ ବସିବ ମୁଁ ତୋତେ ଟେକି ପାରିବିନି ଭାଇ। ଏ ଭାଇ, ତମେ ତାକୁ ଟେକି ପାରିବ ନା?
ବସୁନ, ବସୁନ।
ଭାଇ।
ନା ନା, ମୋ ମୁଣ୍ଡ ବୁଲେଇ ଦଉଛି, ମୁଁ ବସିବିନି। ମୁଣ୍ଡ ବୁଲେଇ ଦଉଛି।
କିଛି ଖାଲି ଭାଇ, ଏଇଠି ବସୁନା, ଦେଖିବା କିଏ ଓଜନ ବେଶୀ।
ଭାଇ, ତମେ ଏଇଠି ବସି ପ୍ରୟାସ ଟେକୁନ। ଭାଇ, ଏଇଠି ପ୍ରୟାସ ଟେକୁନ ଟିକେ ଟିକେ।
ଏଟା ସମ୍ଭାଳିନି।
ଦେଖିଆ କିଏ କାହାକୁ ଟେକୁଛି, କିଏ ଓଜନ ହେଇଛି।
ବସ୍, ପୁରା ବସ୍ ମା।
ସେ 11 12।
ଆମର ଏଇଠି ତ ମତେ
ହଁ ଭାଇ, ହେଭି ଅଛି, ବଢ଼ିଆ ହେଇଛି।
ତ ରୁନା ଦିଦି, କେମିତି ଲାଗୁଛି ଆପଣଙ୍କ ରୁମ୍?
ଭୋକ ଲାଗିଲେ ଖାଇବୁ।
ଖୁସି ଲାଗୁଛି, ସ୍କୁଲ ହେଇଛି ଫାଷ୍ଟ।
ଏଇ କହିଲା ଏଇଟା ଛୋଟ ପିଲାଙ୍କ ରୁମ୍, ଏଇଟା ଛୋଟିଆ ସୋଫାଟା ଦେଖିକି ଚାଲ, ତମର 60,000 ଛୋଟ ପିଲାଙ୍କ ରୁମ୍ ଗୋଟେ।
ହ୍ୟାଲୋ, ଆପଣ ଏଇ ହୋଟେଲରେ ଅଛନ୍ତି?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୁମ୍ର ସୁବିଧା ରହିଛି। ବର୍ତ୍ତମାନ ଏଠି ଫ୍ରିଜ୍ ରହିଛି, ଯାହାକି ଥଣ୍ଡା ପାଣି, ଗରମ ପାଣି, ଗରମ ପାଣି ନୁହେଁ, ଥଣ୍ଡା ପାଣି, ତ କୋଲ୍ଡ ଡ୍ରିଙ୍କସ୍ ଯାହା ରଖିପାରିବେ।
ବହୁତ ଗରମ ହେଇ ଜୋତା ଫୋତା ରଖିଦବା।
ପଞ୍ଚାୟତ ବର୍ତ୍ତମାନ ଯଦି ଚାହା ମାନେ ମଝିରେ ମଝିରେ ଦରକାର, ତ ଏଥିରେ ଗରମ କରି ଆପଣ ପିଇପାରିବେ। ଆଉ ବାକି ସବୁ ରହିଛି ଏଥିରେ ଆଉ ପଇସା ପତ୍ର ରଖିବା ପାଇଁ। ହଁ, ଏପଟେ ରହିଛି ଆମର ଡ୍ରେସ୍ ରଖିବା ପାଇଁ କବର୍ଡ।
କବର୍ଡ।
ଆଉ ବାକି ଦିଟା ବେଡରୁମ୍ ରହିଛି, ଡବଲ ଡବଲ, ଚାରି ଜଣ। ଏଇଠି ଗୋଟେ ରୁମ୍ ନେଲେ ଆମର, ଯାହାକି ପଞ୍ଚାଳି ମାଙ୍କର, ଶାଳୀଙ୍କର, ରୂପାଙ୍କର ଆଉ ରୁନା ଖୁସିମା। ଖୁସିମା ମାନେ ପାଣି କୁଆ, ସେ ଏଠି ରହିପାରିବେ, ସେଠି ବି ରହିପାରିବେ।
ସେଠି ରହିପାରିବ।
ତ ଆମର ସେପଟେ ଚାରି ଜଣ। ଆଉ ବାକି ଏପଟେ ଡାଇନିଂ ପଡ଼ିଛି ଖାଇବା ପାଇଁ। ତ ଦେଖିପାରୁଥିବେ ଆଉ କେତେ ସୁନ୍ଦର ବର୍ତ୍ତମାନ ଲାଗୁଛି ଭ୍ୟୁ। ଗାଡ଼ି ବର୍ତ୍ତମାନ ସେଇଠି ପାର୍କିଂ ହେଇଛି।
ସେ ଜାଗାରେ ଆମର ଗାଡ଼ି ପାର୍କିଂ ହେଇଛି, ଦେଖନ୍ତୁ।
ମିଟିଂ ହବ।
ଆଉ ତ ଓକେ, ଚାଲନ୍ତୁ ବର୍ତ୍ତମାନ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇସାରି ଦେଖିବା ଆମେ କୁଆଡ଼େ ବାହାରିବା।
ଓକେ।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ଗାଧେଇ ଫାଧେଇ ହେଇଗଲି ଫ୍ରେଶ୍। ଆଉ ବର୍ତ୍ତମାନ ଅନିଲ ଆଉ ପ୍ରୟାସ ଯାଇଛନ୍ତି ଟିକେ ବାହାରକୁ। ଆଉ ପ୍ରଶାନ୍ତ ତାର ଟିଭି ଦେଖୁଛି। ଦେଖନ୍ତୁ, ବର୍ତ୍ତମାନ ଟିଭି ଖୋଲିକି ତ ଦେଖୁଛି, କିନ୍ତୁ ତାର ମନ ଦୁଃଖ ଯେ ତାର ସିଗ୍ନାଲ ଆସୁନି।
ଟିଭିଟା ନ ଦେଖିଲେ କିନ୍ତୁ।
ତ ବାକି ସମସ୍ତେ ସେପଟ ରୁମ୍ରେ ଅଛନ୍ତି ରୂପାଙ୍କେ। ତ ଆମର ଏଇପଟ ରୁମ୍ଟା ତ ଦେଖନ୍ତୁ, ବର୍ତ୍ତମାନ ଡବଲ ବେଡ୍। ତ କେମିତି ହେଇଛି କହିବେ।
ଭାଇ, ଟିକେ ଖୋଲିଦଉନ।
ପ୍ରଶାନ୍ତ କହୁଛି, ଭାଇ ଯଦି ଉପର ଘର କରିବ ଏମିତି କରିବ। ବଢିଆ ହେଇଛି ରୁମ୍ଟା। ତ ଫ୍ରେଣ୍ଡସ୍, ଗାଧେଇ ପାଧେଇ ଫ୍ରେଶ୍ ହେବା ପରେ ବର୍ତ୍ତମାନ କଫି ଆସି ପହଞ୍ଚିଗଲା। ରୂପା ବର୍ତ୍ତମାନ ନେଇକି ଆସି ପହଞ୍ଚି ସାରିଛନ୍ତି ଗରମା ଗରମ କଫି। ମାନେ ବର୍ତ୍ତମାନ ଆପଣମାନେ ଭାବୁଥିବେ ସେ ବର୍ତ୍ତମାନ ଚୁଲିରେ କିମ୍ବା ନିଜ ଗ୍ୟାସରେ ଘରେ ହିଁ ପ୍ରସ୍ତୁତ
କଫିଟା କାହା ପାଇଁ ଆଣିଛି? ମୋ ପାଇଁ ଆଣିଛି ନା।
ତ ଫ୍ରେଣ୍ଡସ୍, କଫି ବର୍ତ୍ତମାନ ଆସି ପହଞ୍ଚିଗଲା। ତ ଚାଲନ୍ତୁ ବର୍ତ୍ତମାନ କଫି ଟେଷ୍ଟ କରିବା ମର୍ଣ୍ଣିଂରେ। ବର୍ତ୍ତମାନ କଫି ପିଇ ମାନେ ରାତି ଅନିଦ୍ରା ତ ଏକରେ ପୁରା ମାନେ ହୋଲ୍ ନାଇଟ୍ ମାନେ ଗାଡ଼ିରେ ବସିଛୁ, ରାତି ଅନିଦ୍ରା। ବର୍ତ୍ତମାନ କଫି ପିଇବା। ପ୍ରୟାସ ସାଙ୍ଗେ ଯାଇଛନ୍ତି ବ୍ରେକଫାଷ୍ଟ ଆଣିବା ପାଇଁ। ବ୍ରେକଫାଷ୍ଟ କରି ତାପରେ ବାହାରିବା। ଆଉ ସୀମା, ତୁମେ ରେଡି ହେଇଗଲ? ଆମେ କୁଆଡ଼େ ଯିବା ବୁଲିବା ପାଇଁ ବର୍ତ୍ତମାନ? ଆରେ, ତୁମର ମୋର କ'ଣ ମ୍ୟାଚିଂ? ଏଇ ଦେଖ, ଏଇ ଦେଖ।
ଚାଲ, ଚାଲ। ଆଜି ଉପାସ ରହିବୁ କାହିଁକି ଲୋ?
ଆରେ କୁସୁମା, ତୁମର ମୋର କ'ଣ ମ୍ୟାଚିଂ?
ସେ ରାଗି ଯାଇଛି।
କାହିଁକି?
ସେ ଏକ୍ସଟ୍ରା ଯିବ ଗୋଟେ ନେଇଥାନ୍ତା। ବ୍ରସ୍ ଯିବ।
ସିଏ ବ୍ରସ୍ କାଢି ନେଇ
ହଁ।
ଜେଜେମା, ଏଠି ଆସନି।
ପୁଷ୍ପା, ତମେ କ'ଣ ଖାଇବ?
ମତେ ଯଦି ମାଇଲେ ମୁଁ ଖାଇପାରୁନି।
କିଏ ମାଇଲା? ପଞ୍ଚାଳିଆ ମାଇଲା। ଆଉ ପଞ୍ଚାଳିଆ ମାର ତ ସବୁବେଳେ ଗେଲ କରୁଛନ୍ତି ନା, ଆଜି ମାରିଦେଲେ।
ଏଇ ପୁରୀ ନାହିଁ ଏ।
ଆଉ?
ଖାଲି ସିଙ୍ଗଡ଼ା ତରକାରୀ।
ହଁ।
ବରା।
ପୁରୀ କହିଥିଲେ।
ପୁରୀ ମିଳିଥିବନି ବୋଧେ, ସେ ଆଣିଥିବେ ନାଇଁ।
ଠିକ ଅଛି, ତ ଚାଲନ୍ତୁ, ଯାହା ଅଛି ଆଡଜଷ୍ଟ କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳର ବ୍ରେକଫାଷ୍ଟ ମାନେ ତରକାରୀ, ତାହା ସହିତ ବର୍ତ୍ତମାନ ବରା, ସିଙ୍ଗଡ଼ା। ତ ଚାଲନ୍ତୁ, ବର୍ତ୍ତମାନ ଖାଇସାରି ବର୍ତ୍ତମାନ ଆମେ ବାହାରିବା ବୁଲାବୁଲି କରିବା ପାଇଁ। ଆଉ ପଞ୍ଚାଳି ମାଡ଼ କେମିତି ଲାଗିଲା? ପୁରା ୟମି ୟମି ନା?
ନା।
ଆଉ କେମିତି ଲାଗିଲା? ପୁରା ୱାଉ?
ନା।
ଆଉ କେମିତି? ଦେଖନ୍ତୁ, ସମସ୍ତେ ଏକା ଏକା ବର୍ତ୍ତମାନ ଏପଟେ ଖାଇଦେଲେ, ମୋତେ ଡାକିଲେ ନାହିଁ।
ତମେ ଖାଇସାରିଛ?
ହଁ, ତ ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ସିଙ୍ଗଡ଼ା ବଡ଼ା ସହିତ
ସମ୍ବଲପୁର ସିଙ୍ଗଡ଼ା।
ସମ୍ବଲପୁର ସିଙ୍ଗଡ଼ା ବର୍ତ୍ତମାନ ତ ସିଙ୍ଗଡ଼ା।
ତମେ ଏଇଟା ଖାଇନ ବୋଧେ ନା?
ବାବା ଦେଲାଣି ବୋଲି ମୁଁ କଣ ହେଲା?
ବାବା ଦେଲେ।
ବାବାକୁ ଦେଲଣି କାହିଁ, ମୁଁ ରାଗିଛି।
ବାବାକୁ ଦିଆହବନି, ଆମେ ବାବାକୁ ଦବୁନୁ।
ଭାଇ, ଏଇ ଜିନିଷ ନେଇ ନବ।
ହେଲା। ବାବାକୁ ନଦେଲେ ଖାଇବନି। ବାବା ନିଅ। ନାଇଁ, ବାବାକୁ ଦବ ନାଇଁ, ରଖିଦେବ। ନାଇଁ, ବାବାକୁ ଦିଆହବନି। ନା, ବାବା ନିଅ।
ମାନେ ଦେଖ ଖୁସି ମାର ଇଏକୁ, ମାନେ ମୋ ବାବାକୁ ଦେଲଣି ମାନେ ମୁଁ ଖାଇବିନି।
ସେତେବେଳେ କିସ କଥାରେ ଗୋଟେ ସେମିତି କହିଲା ନା, ପୁଣି ବାବା ନେଇନାହାନ୍ତି, ମୁଁ ନେବିନି।
କେତେ ବୁଦ୍ଧି!
କେତେ କାଜୁ ପଡିଛି, ଖାଲି କାଜୁ ପୁର ଗୁଡାକ ସିଙ୍ଗଡ଼ା। ହଁ।
ଇଏ ମତେ ଆଣିକି ଦେଲାଣି ଖୁସି ସିଙ୍ଗଡ଼ା ଗୋଟେ ଚୋରି କରିବା।
ଲୁଚେଇକି ଦେଇଦେଲ।
ନା ଧନ, ମୁଁ ଖାଇସାରିଛି ବା, ରଖିଦିଅ, ତମେ ଖାଇଦିଅ, ତମେ ଖାଅ, ମୁଁ ଖାଇଛି।